ଆଜି ହେଉଛି ପବିତ୍ର ରାମ ନବମୀ। ରାମ ନବମୀ ଅବସରରେ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଆପଣମାନେ ଦେଖିପାରୁଥିବେ କେତେ ଗହଳି ହୋଇଛି। କିନ୍ତୁ ଖରାକୁ ଆଖି ଆଗରେ ରଖି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଦେଖିବେ, ପାଖାପାଖି ଯଦି ଆମେ କହିବା 10ରୁ 15ଟି ଷ୍ଟଲ୍ ଲାଗିଛି, ଯେଉଁଠିକି ଦହି ପାଣି ସହିତ ଯଦି କହିବା ବିଭିନ୍ନ ପ୍ରକାର ସର୍ବତ ଦିଆଯାଉଛି। କିଏ ଖାଲି ପାଣି ଦେଉଛନ୍ତି ତ କିଏ ଦହି ସର୍ବତ, ତା ସହିତ ଲେମ୍ବୁ ସର୍ବତ, ସବୁ ପ୍ରକାର ସର୍ବତ ଦିଆଯାଉଛି। ବିଭିନ୍ନ ପ୍ରକାର ପଣା ମଧ୍ୟ ବାଣ୍ଟୁଛନ୍ତି। ଆପଣ କ'ଣ କହିବେ, ଯେହେତୁ ରାମନବମୀ ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତ ସେମାନଙ୍କୁ ଆଖି ଆଗରେ ରଖି ଏତେ ଭଲ ଆୟୋଜନ କରିଛନ୍ତି। ପାଖାପାଖି ସକାଳୁ କେତେ ଜଣଙ୍କୁ ଆପଣ ଦହିପଣା ବାଣ୍ଟି ସାରିଲେଣି?
ଆମେ ମ୍ୟାଡ଼ାମ୍ 3ରୁ 4 ହଜାର ଜଣଙ୍କୁ ବାଣ୍ଟି ସାରିଛୁ ଏଇନା ଯାଏଁ ସକାଳୁ। ଏଇନା ମ୍ୟାଡ଼ାମ୍ ଆମର ମାନେ ସରିବା ପାଇଁ ଆସିଗଲାଣି। ଯେତେ ଲୋକକୁ ଆମେ ଇଏ କରିପାରିବା, ଖରା ଏତେ ଜୋରରେ ହେଉଛି, ଯେତେ ଜଣ ଇଏ ପାଇପାରିବେ, ସୁରକ୍ଷା ପାଇପାରିବେ, ସେଇଟା ଆମର ଉଦ୍ଦେଶ୍ୟ ଅଛି। ଏଇଟା ଆମର ମ୍ୟାଡ଼ାମ୍ ଗୋଟେ ଟ୍ରଷ୍ଟ ଅଛି, ଲଗଦାତାର ସେବା ଚାରିଟେବଲ୍ ଟ୍ରଷ୍ଟ। ସେଇ ନାଁରେ ଆମେ ସବୁବେଳେ କିଛି ନା କିଛି ଗୋଟେ ଛୋଟ ଆୟୋଜନ କରୁ।
ଯେମିତି ଭାବରେ ଶୁଣୁଥିଲେ, ଲୋକଙ୍କ ଗହଳିକୁ ନଜର ରଖି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏଇ ଦହି ପଣା ବଣ୍ଟା ଯାଉଛି। କୌଣସି ଦେୟ ଦେବାକୁ ପଡ଼ୁନି, ସମ୍ପୂର୍ଣ୍ଣ ମାଗଣାରେ। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ଗହଳି କେତେ ରହିଛି, କାହିଁକି ନା ଖରାକୁ କେବଳ ଯଦି କିଏ ଯଦି ସାମ୍ନା କରିପାରିବ, ସିଏ ହେଉଛି ଜଳ। ଆଉ ଜଳଦାନ ସବୁଠୁ ମହାପୁଣ୍ୟ, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ସାଧା ପାଣିଠୁ ଆରମ୍ଭ କରି ସବୁ ପ୍ରକାରର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ଆଜି କେତେ ଜଣଙ୍କୁ ପାଣି ବାଣ୍ଟିଲେଣି?
ପାଖାପାଖି 10,000ରୁ ଏବଭ ଆମେ ପାଣି ବଣ୍ଟନ କରିସାରିଲୁଣି। ଆମର ରବିନହୁଡ଼ ଟିମ୍, ଯାହାକି ସମସ୍ତ ପିଲା ପ୍ରାୟତଃ ଆସିକି ଜଏନ୍ କରିଛନ୍ତି। ଜଏନ୍ କରିବା ସହିତ ଆମେ ଗ୍ଲୁକୋଜ୍ ପାଣି, ତା ସହିତ ଦହି ସରବତ ସକାଳୁ 6ଟାରୁ ବାଣ୍ଟି ଚାଲିଛୁ ଏପର୍ଯ୍ୟନ୍ତ, ଆହୁରି ମଧ୍ୟ ବଣ୍ଟାଯିବ। ୟା ପରେ ଆଇସ୍କ୍ରିମ୍ର 10,000 ଆଇସ୍କ୍ରିମ୍ ବାଣ୍ଟିବା ପାଇଁ ମଧ୍ୟ ସୁବିଧା ଅଛି। ଦିନ 1 ବେଳେ ମଧ୍ୟ ଆଇସ୍କ୍ରିମ୍ ବଣ୍ଟାଯିବ। ରବିନହୁଡ଼ର ସମସ୍ତ ଟିମ୍କୁ ଧନ୍ୟବାଦ, ସମସ୍ତେ ଆସିକି ଆମ ସହିତ ସହଯୋଗ କରିଛନ୍ତି ଆଉ ଭିଡ଼ ନିୟନ୍ତ୍ରଣ କରୁଛନ୍ତି, ଜଳସିଞ୍ଚନ କରୁଛନ୍ତି, ତା ସହିତ ଦହି ସରବତ ମଧ୍ୟ ବାଣ୍ଟୁଛନ୍ତି।
କେବଳ ରାମନବମୀ ପାଇଁ ଏଇ ପ୍ରୋଗ୍ରାମଟା କରାଯାଇଛି ନା ଆଗକୁ ଖରାକୁ ନଜର ରଖି ଏଭଳିଆ ପ୍ରୋଗ୍ରାମ ଆପଣ ଜାରି ରଖିବେ?
ଖରାକୁ ନଜର ରଖିକି ଅଲରେଡ଼ି ପ୍ରୋଗ୍ରାମ ଚାଲିଛି। ଲାଷ୍ଟ ଟାଇମ୍ 2 ଦିନ ପୂର୍ବରୁ ମଧ୍ୟ ଆମେ ସଂକ୍ରାନ୍ତିରେ ଜଳ ବଣ୍ଟନ କରିଥିଲୁ, ଭିଡ଼ ନିୟନ୍ତ୍ରଣ କରିଥିଲୁ। ତ ଏଇଭଳି ସବୁବେଳେ ରବିନହୁଡ଼ର ପ୍ରୋଗ୍ରାମ ଚାଲିଛି ଆଉ ଚାଲିବ ମଧ୍ୟ।
ଆମେ କାଲି ବି ଅଶୋକାଷ୍ଟମୀରେ କରିଥିଲୁ ସେଠି, ଆଜି ବି ସକାଳୁ ଦହି ସରବତ ଦିଆହେଉଛି, ଟ୍ରାଫିକ୍ କଣ୍ଟ୍ରୋଲ କରାହେଉଛି। ତା ସହିତ ଆମର ଯେଉଁ ଭିତରେ ଭକ୍ତମାନେ କେମିତି ଦର୍ଶନ କରିବେ ସେଥିପାଇଁ ବ୍ୟବସ୍ଥା କରାହେଇଛି। ମିନିମମ୍ 5-7 ହଜାର ଲୋକଙ୍କୁ ବାଣ୍ଟିଲୁଣି, ଆହୁରି ବାଣ୍ଟିବୁ, 2ଟା 3ଟା ପର୍ଯ୍ୟନ୍ତ ବଣ୍ଟା ହେବ।
ଆପଣମାନେ ଦେଖିପାରୁଥିବେ ଯେ ଯେହେତୁ ଗହଳି ମଧ୍ୟ ବଢ଼ୁଛି, ପାଖାପାଖି ଯେତେ ଟିମ୍ ଲାଗିଛନ୍ତି ସମସ୍ତ ଟିମ୍ ସକାଳୁ ସକାଳୁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାନୀୟ ଜଳ ପ୍ରଦାନ କରିଛନ୍ତି ବା ଦେଇଛନ୍ତି। ଆଗକୁ ମଧ୍ୟ ଦେବାର ଅଛି। କିଛି କିଛି ଜଣ ଅଛନ୍ତି ଯେ ପାନୀୟ ଜଳ ଦେବା ପରେ ପରେ ମଧ୍ୟ ଆଇସ୍କ୍ରିମ୍ର ବ୍ୟବସ୍ଥା କରାଯାଇଛି, କାହିଁକିନା ଖରା ମଧ୍ୟ ବହୁତ ରହିଛି। ତେଣୁକରି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ଆଖି ଆଗରେ ରଖି ବା ସେମାନଙ୍କର ସ୍ୱାସ୍ଥ୍ୟକୁ ନଜର ରଖି ସମସ୍ତ ଟିମ୍ ଏଇଭଳି ଭାବରେ ପ୍ରୟାସ ଜାରି ରଖିଛନ୍ତି, ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।